ବୋଲାନନ୍ଦ କବାର ହରି ବୋଲ। ବନ୍ଦେହಂ ଶ୍ରୀଗୁରୁ ଶ୍ରୀଯୁତଂ ପଦକମଳଂ ଶ୍ରୀଗୁରନଂ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣଃ ଶ୍ରୀ ରଘୁନାଥାନିତ୍ୱଂ तं ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ ଶ୍ରୀକୃଷ୍ଣ ଚୈତନ୍ୟଦେବଂ ଶ୍ରୀରାଧାକୃଷ୍ଣ ପଦାନ ସହଗଣଃ ଶ୍ରୀ ଲଳିତାନ ଶ୍ରୀ ବିଶାଖାନ୍ୱିତାଂଶ୍ଚ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ବ୍ରଜ ନାରୀ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ, ରାଧା ଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। କଳିରେ କ୍ଷୀର୍ଣ୍ଣ ଧରା ଧର୍ମ ଗୋବେ ସେ କଥୋପକଥନ କରନ୍ତେ ତହିଁ ପରୀକ୍ଷିତ ଆଗମ ଷୋଡ଼ଶ ବୃତ୍ତାନ୍ତ। ସୁତବାଚ ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ, ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ ସମ୍ଭବି ହସ୍ତିନା ମଣ୍ଡଳେ। ରାଜ୍ୟ ଆବୋରି ମହାତେଜେ ବିପ୍ରବଚନ ଗୁଣ ଭଜେ, ବିରାଟ ସୁତ ସୁତା ଥିଲା ସ୍ନେହ ସେ ପରୀକ୍ଷିତେ ଦେଲା। ଉତ୍ତର ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ, ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେ ଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି, ଆନନ୍ଦେ ରାଜା ପରୀକ୍ଷିତ ଜଗେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦ ସିଦ୍ଧ ସାଧିଲା ତିନି ଅଶ୍ୱମେଧ, ଦକ୍ଷିଣା ଦେଲା ମନ ଭରି ଦିଗ ବିଜୟେ ବିଜେ କରି। କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ, ସେ ଶୂଦ୍ର ଜାତି ନୃପ ସଜେ ଲୌହ ମୁଷଳ ଧରି ଭୁଜେ।
ଅଗ୍ରେ ଗୋ ମିଥୁନକୁ ଥୋଇ ହୁଙ୍କାରେ ପାଦ ପ୍ରହାରଇ, ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି ବନ୍ଧନ କଲା ବାହୁବଳେ ସେ ବୀରବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖୁ ଶୁଣି ଶୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତକୃତ୍ୟ, କହନ୍ତି ଶୁଣ ମୁନି ସୁତ, କହନ୍ତି ଶୁଣ ମୁନି ସୁତ, କହନ୍ତି ଶୁଣ ମୁନି ସୁତ। ଶୌନକ ଉବାଚ। କେବଣ ହେତୁ ପରୀକ୍ଷିତ ଦିଗ ବିଜୟେ ଉପଗତ, କଳିକି ଧରି ବାହୁବଳେ ବନ୍ଧନ କଲା କିମ୍ପା ଛଳେ, ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି ପାଦରେ ପ୍ରହାରେ କାହାକୁ ଭୋସୁତ କହିବା ଆମ୍ଭକୁ, ଯେ କୃଷ୍ଣ କଥା ଶୁଭ ବାଣୀ ଏ ଜୀବତରେ ଯାହା ଶୁଣି, ଶରୀର ବହି ମୋହ କଳ୍ପେ କି ଲାଭ ସତ ଆଳାପେ, ଆୟୁଷ ଦିନୁ ଦିନ ତୁଟେ, ଜଳ ଯେ ସନେ ଛିଦ୍ର ଘଟେ, କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର। ଅମୃତଦାତା ଚକ୍ରଧର ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ, ସେ ନୁହେଁ କାହାରି ଆୟତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ, ଯାବତ ଯମ ଏହିଠାରେ ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ହରି କଥାର କାଳ ଏହି ମୁନି କହ ତୁ ଦୟା ବହି। ସେ ମୃତ୍ୟୁ ମୁଖ ନିସ୍ତାରଣ କେବଳ ଶ୍ରୀକୃଷ୍ଣ ଶରଣ, ହରିଚରିତ ସୁଧା ପାନେ ଅମୃତ ପିହିତ ବଚନେ, ଦିନ ହରନ୍ତି ଦୁଃଖ ସୁଖେ ତାହାକୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣି, ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ରାତ୍ରିରେ ନିଦ୍ରା ଅର୍ଦ୍ଧହରେ ଦିବସ ବ୍ୟର୍ଥ କର୍ମେ ସରେ। ଏମନ୍ତେ ମୁନିଙ୍କ ପ୍ରସନେ ସୁତ କହନ୍ତି ତୋଷ ମନେ, ସୁତ କହନ୍ତି ତୋଷ ମନେ, ସୁତ କହନ୍ତି ତୋଷ ମନେ। ସୁତୋବାଚ। ସେ ରାଜ ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ ବିଜୟେ ନୃପମଣି, ତାର ସଙ୍ଗତେ ନୃପବରେ ସମର୍ଥ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ, ଶ୍ୟାମ ତୁରଙ୍ଗ ମନୋଜବ କେ କହୁ ଅଶ୍ୱଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାର ଯେନେ ଉଦିତ ଦିବାକର, ରଥ ଉପରେ ସିଂହ ଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହୀତଳେ। ଦିଗ ବିଜୟେ ବିଜେ କଲା ଚଳନ୍ତେ ଅବନୀ କମ୍ପିଲା, ମିଳେ ଉତ୍ତର କୁରୁ ଦେଶେ, ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁ ମାଳ ଜିଣି, ଭାରତ ବର୍ଷ ନୃପମଣି। ବରଷ କିମ୍ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ ଧନେ ଖଟିଲେ ଦାସ ପଣେ। କେତେ ଲୋକ ତାର ଆଗେ କୃଷ୍ଣ ଚରିତ କଥା ରଙ୍ଗେ। ଆତ୍ମାକୁ ରଖିଲେ ଯେ ମନ୍ତେ, ଦ୍ରୋଣ କୁମର ଶସ୍ତ୍ରାଘାତେ। ବୃଷ୍ଣି ପାଣ୍ଡବ ବନ୍ଧୁ ପଣେ, ଭକତି କୃଷ୍ଣର ଚରଣେ। ପୂର୍ବ ପୁରୁଷଙ୍କର ବାଣୀ ତୋଷ ତାହାଙ୍କ ମୁଖୁ ଶୁଣି। ସନ୍ତୋଷ ହେଲେ ନୃପମଣି, ଉତ୍ତମ ଧନ ବସ୍ତ୍ର ଆଣି। ତାହାଙ୍କୁ ଦେଲେ ପୁରସ୍କାର, ରତ୍ନ କଙ୍କଣ ମଣିହାର। ପାଣ୍ଡବ ତୁଲେ ଯେତେ ଭାବ, ସଂସାରେ ସାଧିଲେ ମାଧବ। ରଣେ ସାରଥି ପଣେ ରଥେ, ଯେ ବନବାସ ଘୋର ପଥେ। ଦୁଃଖ ଉଧାରି ସଖା ପଣେ, ହସ୍ତିନା ଗଲେ ଦୂତ ପଣେ। ଆସନ ଶୟନ ଭୋଜନେ, ସ୍ତୁତି ବଚନେ ବନ୍ଧୁ ପଣେ। ଏ ଆଦି ଯେତେ କର୍ମ କରି, ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତେ, ଭଜିଲା କୃଷ୍ଣ ପାଦଗତେ। ସର୍ବପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ। ଯା ପୁଣି ଦିନେ ଆଚମ୍ବିତେ ଘଟିଲା ଶୁଣ ସୁଧ ଚିତେ। ଏ ଧର୍ମ ଯେ ଏକ ପାଦ ବହି, ଦିନେ ସେ ବୃଷ ରୂପ ହୋଇ। ଭୂମିକୁ ଦେଖି ଧେନୁ ରୂପେ, ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ, ଅଧୋ ବଚନେ ଅଶ୍ରୁମୁଖୀ। କାନ୍ଦଇ ତେଜହୀନ ହୋଇ, ବତ୍ସା ବିହୁନେ ଯେନେ ଗାଈ। ତାର ବଦନ ଚାହିଁ ଧୀରେ, ଧର୍ମ ପୁଛଇ ପ୍ରିୟ ଭରେ। ଏ ଭୋ ବସୁନ୍ଧରୀ ସତ୍ୟ କହ, ତୋର ବିଷୟେ ମୋ ସନ୍ଦେହ। ତୋର ଶରୀରେ କିବା ବ୍ୟାଧି, ଅନ୍ତର ବାହାରେ ଆଚ୍ଛାଦି। ବୀରସ ବଦନ ତୋହର, ଯେ ମୁଖ ଶୋଭା ବେ ସୁନ୍ଦର। କିବା ତନୟ ତୋର ମଲା, ସ୍ୱାମୀ ବା ଦୂରେ ପ୍ରବାସିଲା। କିବା ତୋହର ମନ ବ୍ୟଥା, କି ନଷ୍ଟ ଧନେ ତୋର ଚିନ୍ତା। ଏକଇ ପାଦ ଦେଖି ମୋତେ ଦୟା ବସିଲା କିବା ଚିତେ। କିବା ଏ ଘୋର କଳିକାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ। କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ମହୀତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ, ଏଣୁ ବା ପ୍ରଜା ନାଶ ଗଲେ। କିବା ପୁରୁଷେ ନିଜ ନାରୀ ଉପେକ୍ଷି ପର ଦାର କରି। କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା। କିବା ବ୍ରାହ୍ମଣେ ବେଦ ବାଣୀ ସାଧିବେ ନୀଚ କୂଳେ ଆଣି। କି ହୀନ କ୍ଷେତ୍ର ବନ୍ଧୁ ରାଜା କଳି ପୀଡ଼ିତ ଜନ ପ୍ରଜା।
ନିଜ ଭୁବନ ଛାଡ଼ି ଜନେ ପଶିବେ ଦୁର୍ଗମ ବିପିନେ। ପ୍ରାଣୀ ନ ମଣି ସ୍ଥାନା ସ୍ଥାନ ଆସନ ଶୟନ ଭୋଜନ କରିବେ ପର ପାକେ ମତି, ପର ଯୁବତୀ ସଙ୍ଗେ ରତି। କିବା ତୋହର ଗୁରୁ ଭାର ଖଣ୍ଡିଲା କୃଷ୍ଣ ଅବତାର। ତାର ଚରଣ ତୋ ଉପର ଯେନେ ଭୂଷିତ ଅଳଙ୍କାର। ତାର ଚରିତ ଗୁଣ ଲୀଳା କିବା ତୋ ମନ ସୁମରିଲା। ତାର ବିଯୋଗେ ତୋର ଚିତ୍ତ ଚିନ୍ତା ସାଗରେ ମୋହଗତ। ଏ ଆଦି ଯେତେ ଚିନ୍ତା ଭାର କହ ତୋ ବିମନ ବେଭାର। ଦେବେ ପୂଜନ୍ତି ତୋତେ ଭଲେ, ଏବେ ଅବଜ୍ଞା କିବା କଲେ। କାଳ ବା ତୋର ଶୁଭ ହରି, ଏଣୁ ଦିଶିଲୁ ହତ ଶିରି। ଧର୍ମ ବୃଷଭ ବାକ୍ୟ ଶୁଣି ବିନୟେ କହଇ ଧରଣୀ, ବିନୟେ କହଇ ଧରଣୀ। ଭୋ ବୃଷ, ଯେତେ ପ୍ରଶ୍ନ ତୋର ହେ ତୋତେ ନୋହେ ଅଗୋଚର। ତୋହର ଚତୁର ଚରଣ ହେ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦୟା କ୍ଷାନ୍ତି ତ୍ୟାଗ ସନ୍ତୋଷ ରଜୁବୃତ୍ତି ତପ ସମତା ସମଦମ ତିତିକ୍ଷା ଲାଭେ ଉଦାସୀନ ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ ସ୍ୱାତନ୍ତ୍ର ତେଜ ସ୍ମୃତି ଶୌର୍ଯ୍ୟ ଧୈର୍ଯ୍ୟ କୌଶଳ ମୃଦୁ ଭାବ କାନ୍ତି ବାଗ୍ମିତା ସୁସ୍ୱଭାବ ବିନୟ ସହ ଓଜବଳ ହେ ସ୍ତର୍ଯ୍ୟଗା ବୀର୍ଯ୍ୟ ଏ ସକଳ କୀର୍ତ୍ତିମାନ ଅନଙ୍କାର ହେ ସର୍ବ ଯାହାର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଏ ସର୍ବଗୁଣ ସୌଭାଗେ ଗମିଲେ ଗୋବିନ୍ଦର ସଙ୍ଗେ। ପଡ଼ିଲା କଳି ଦୃଷ୍ଟିପାତ ହେ ତେଣୁ ଶୋଚନା ମୋର ଚିତ୍ତ। ମୁଁ ଏବେ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣ ଯେ ବର୍ଣ୍ଣାଶ୍ରମ ଆଚରଣ ଏ ସର୍ବଧର୍ମ ଗଲା ଦୂର, ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳେ ମୋହର ସହିତେ। ଯାର ପାଙ୍ଗେ ମୋକ୍ଷ ଶିରୀ ଲଭିବୁ ବୋଲି ଆଶା କରି କଠୋର ତପ ସାଧିବନେ ପ୍ରପନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟ ଲଭି ସ୍ଥାନ। ସ୍ୱସ୍ଥାନେ ନ ଲାଗି ତା ମନ ଯାର ଚରଣେ ନିତ୍ୟ ଧ୍ୟାନ କରି ବଞ୍ଚଇ ସର୍ବବେଳା ହେ ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ ହେ ଧ୍ୱଜ କୁଶ ମୋର ଗାତ୍ରେ। ସେ ବେଶେ ଅଳଙ୍କୃତ ହୋଇ ଶୁଦ୍ଧ ସୁନ୍ଦର ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତ ଶିରୀ। ଅସୁର ଅକ୍ଷୋହିଣୀ ଭାର ଉଶ୍ୱାସ କଲା ଯେ ମୋହର।
ତୋତେ ସ୍ଥାପିଲା ଯେ ସଂସାରେ ଅଶେଷ ଜନ ଉପକାରେ। ଯାଦବ ବଂଶ ହିତ କର ଅଶେଷ ଅନଙ୍ଗ ସୁନ୍ଦର। ଏ ତିନି ଲୋକ ମନ ମୋହେ ଶ୍ୟାମ ସୁନ୍ଦର ନିଜ ଦେହେ। ସେ ରୂପ ହୋଇଲା ଅନ୍ତର ତେଣୁ ବିବର୍ଣ୍ଣ ରୂପ ମୋର। କଥନ ମନୋହର ସ୍ମିତେ ପ୍ରେମାବଲୋକ ବହୁ ମତେ। ଦ୍ୱାରକାପୁର ନାରୀଙ୍କର ଯେ ମାନହରେ ନିରନ୍ତର। ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ପୁଲକାଙ୍ଗୀ। ତାର ବିଯୋଗ କେବା ସହି ହେ ପାରଇ ଲୋକେ ଦେହ ବହି। ଆଜି ପାରଇ ଲୋକେ ଦେହ ବହି, ପାରଇ ଲୋକେ ଦେହ ବହି, ପାରଇ ଲୋକେ ଦେହ ବହି, ହେ ପାରଇ ଲୋକେ ଦେହ ବହି। ସୁତବାଚ ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗ ତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ ବିଜୟ କର୍ମ ସାରୀ। ଧର୍ମ ଧରଣୀ ସଙ୍ଗ ମେଳେ ମିଳିଲେ ସରସ୍ୱତୀ କୂଳେ। ବୋଲୋଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ତରଣେ ଭବ ସିନ୍ଧୁ ଭେଳା ଗୀତ ପ୍ରବନ୍ଧେ ପ୍ରକାଶିଲା। ପରୀକ୍ଷ ଦିଗ ବିଜେ ବାଣୀ, ଦିଗ ବିଜେ ବାଣୀ ସୁଜନେ ତର ଏହା ଶୁଣି, ସୁଜନେ ତର ଏହା ଶୁଣି, ତର ଏହା ଶୁଣି, ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପୃଥ୍ୱୀ ଧର୍ମ ସମ୍ବାଦ ନାମ ଷୋଡ଼ଶ ଅଧ୍ୟାୟ। ହରି ବୋଲ।